ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବର୍ବନ ବିସ୍କିଟ୍ ମିଲ୍କଶେକ୍। ଏହି ମିଲ୍କଶେକ୍ ବହୁତ ହି କ୍ରିମି କ୍ରିମି ବନିବ, ଛୋଟ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ ଏବଂ ପ୍ରସ୍ତୁତ କରିବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବର୍ବନ ବିସ୍କିଟ୍ର ମିଲ୍କଶେକ୍ର ରେସିପି। ଆମେ ଗୋଟେ ଗ୍ଲାସ୍ ବର୍ବନ ବିସ୍କିଟ୍ର ମିଲ୍କଶେକ୍ ବନେଇବା। ଏଠି ମୁଁ ଗୋଟେ ପ୍ୟାକେଟ୍ 10 ଟଙ୍କାର ବର୍ବନ ବିସ୍କିଟ୍ର ପ୍ୟାକେଟ୍ ନେଇଛି, ଯେଉଁଥିରେ କି 5ଟା ବିସ୍କିଟ୍ ଅଛି। 1.5 ରଖିଦେବା ଡେକୋରେଟ୍ କରିବା ପାଇଁ। ବାକି ତକ ବିସ୍କିଟ୍କୁ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଭାଙ୍ଗି କରି ଦେଇଦେବା। ସବୁ ବିସ୍କିଟ୍କୁ ଆପଣ ଦେଖିପାରୁଛନ୍ତି, ମୁଁ ଏମିତିକା ଖଣ୍ଡ କରିକି ଦେଇଦେଉଛି। ତା ସହିତ ମୁଁ ଏଠି ନେଇଛି କ୍ଷୀରର ସର, ଯେଉଁ ସରରୁ ଆମେ ଘିଅ ପ୍ରସ୍ତୁତ କରିଥାଉ ସେଇ କ୍ଷୀରର ସର ନେଇଛି ମୁଁ 2 ଚାମଚ। ସେ ସରକୁ ଏଥିରେ ଦେଇଦେବା। ତା ସହିତ ମୁଁ ଏଠି ନେଇଛି ଗୋଟେ ଚାମଚ ଚକୋଲେଟ୍ ସିରପ୍। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚକୋଲେଟ୍ ସିରପ୍ ଏବଂ ବିସ୍କିଟ୍ ମଧ୍ୟ ମିଠା ଅଛି, ସେଥିଲାଗି ମୁଁ ଏଥିରେ ଚିନି ଆଡ଼୍ କରୁନି। କିନ୍ତୁ ଆପଣ ଚାହିଁଲେ ଏଥିରେ 1ରୁ 2 ଚାମଚ ଚିନି ଆଡ଼୍ କରିପାରିବେ। ତା ସହିତ ମୁଁ ନେଇଛି ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏକଦମ ଥଣ୍ଡା କ୍ଷୀର। ତା ସହିତ ନେଇଛି କିଛି ଆଇସ୍ କ୍ୟୁବ୍। ସବୁ ଜିନିଷକୁ ଭଲରେ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିମି କ୍ରିମି ମିଲ୍କ ସେକ୍ ଆମର ରେଡ଼ି ହେଇଯାଇଛି। ଏଠି ନେଇଛି ମୁଁ ଗୋଟେ ଗ୍ଲାସ୍। ଏଇ ଗ୍ଲାସ୍ରେ କିଛି ଚକୋଲେଟ୍ ସିରପ୍ ଦେଇକି ଆମେ ଗାର୍ନିସିଂ କରିନେବା। ଛୋଟ ପିଲାମାନଙ୍କୁ ଏମିତିକା ଡେକୋରେଟ୍ ହେଇଥିବା ମିଲ୍କ ସେକ୍ ପିଇବାକୁ ତ ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ, ଛୋଟଠାରୁ ବଡ଼ ସମସ୍ତେ ମଧ୍ୟ ପିଇବାକୁ ପସନ୍ଦ କରିବେ। ଦେଖନ୍ତୁ କେତେ କ୍ରିମି କ୍ରିମି ବନିଛି ଆମର ମିଲ୍କ ସେକ୍। ଗ୍ଲାସ୍ରେ ସର୍ଭ କରିନେବା ଏବଂ ଆମେ ଯେଉଁ ହାଫ୍ ବିସ୍କିଟ୍ ରଖିଥିଲେ ତାକୁ ଏମିତିକା ଭାଙ୍ଗିକି ଆ ଉପରେ ଏମିତିକା ଡେକୋରେସନ୍ କରିଦେବା ଏବଂ ଅଳ୍ପ ଟିକେ ଚକୋଲେଟ୍ ସିରପ୍ରେ ମଧ୍ୟ ଏମିତିକା ଗାର୍ନିସିଂ କରିନେବା। ଏବଂ ଆଉ ଗୋଟେ ବିସ୍କିଟ୍ ଯେଉଁ ରଖିଥିଲେ ତାକୁ ଏମିତିକି ଭାଙ୍ଗିକି ଦୁଇ ସାଇଡ଼୍ରେ ଏମିତିକା ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ବର୍ବନ ବିସ୍କିଟ୍ର ମିଲ୍କ ସେକ୍। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବର୍ବନ ବିସ୍କିଟ୍ର ମିଲ୍କ ସେକ୍। ଯେତିକି ସୁନ୍ଦର ଦେଖାଯାଉଛି, ପିଇବାକୁ ମଧ୍ୟ ସେତିକି ଟେଷ୍ଟି। ତା ସହିତ ଏଇଟା ହେଲ୍ଦି ମଧ୍ୟ, ଯେହେତୁ ଆମେ ୟାକୁ ଘରେ ପ୍ରିପେୟାର କରିଛେ। ଏବଂ ଏଥିରେ କିଛି ମୁଁ ଏକ୍ସଟ୍ରା ଚିନି ମଧ୍ୟ ଆଡ଼୍ କରିନି, ତଥାପି ଏଇଟା ହାଲକା ସୁଇଟ୍ ରହିବ। ଯଦି ଆପଣ ମିଠା ବେଶୀ ପସନ୍ଦ କରୁଥିବେ ତେବେ ଏଥିରେ ଚିନି ଆଡ଼୍ କରିପାରିବେ। ତେବେ ଏବେ ତ ବହୁତ ଜୋରରେ ଖରା ହେଉଛି ଏବଂ ଏଇ ଖରାରେ ଥଣ୍ଡା ଥଣ୍ଡା ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ବାହାରର ଡ୍ରିଙ୍କ କିଣି ପିଇବା ଅପେକ୍ଷା ଘରେ ଆପଣମାନେ ବହୁତ ହି ସହଜରେ ଏମିତିକା ମିଲ୍କ ସେକ୍ ବନେଇକି ପିଇପାରିବେ। ନିଜେ ପିଇବା ସହିତ ନିଜର ପିଲାମାନଙ୍କୁ ମଧ୍ୟ ଏଇ ଡ୍ରିଙ୍କ ଦେଇପାରିବେ। ଏଥିରେ ଆମେ ଚିନି ଆଡ଼୍ କରିନେ, ହାଲକା ସୁଇଟନେସ୍ ରହିବ, ତ ନିଶ୍ଚିତ ପିଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଘରେ ବନାନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।